ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଲାଗି ହାତରେ ଆଉ ମାତ୍ର 5 ଦିନ। ତିନି ଦଳ ଏବେ ପ୍ରାର୍ଥୀ ଚୟନ ଓ ନିର୍ବାଚନ ରଣନୀତି ପାଇଁ ଚଳାଇଛନ୍ତି ଜୋରଦାର କସରତ। ବିଜେଡି ନବୀନ ନିବାସରେ ପ୍ରାର୍ଥୀ ଚୟନ ଓ ରଣନୀତି ନେଇ ଆଲୋଚନା କରିଛି। ବ୍ଲକ ଓ ପଞ୍ଚାୟତ ଦାୟିତ୍ୱରେ କେଉଁ ନେତା ରହିବେ ସେ ନେଇ ସ୍ଥିର ହୋଇଛି। ଏପଟେ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିବା ସହ ଏଆଇସିସିକୁ ବିଜେପୁର ପାଇଁ 5 ଜଣ ଆଶାୟୀଙ୍କ ନାଁ ସୁପାରିଶ କରିଛି। ବିଜେପି ବି ଦଳୀୟ ନେତାଙ୍କୁ ନେଇ ବୈଠକ କରିବା ସହ ରଣନୀତି ତିଆରି କରିଛି।
ବିଜେପୁର ପାଇଁ ବିଜେଡିର କସରତ। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ଚୟନ ଓ ରଣନୀତି। ବିଜେପୁର ମୁଖ୍ୟମନ୍ତ୍ରୀଙ୍କ ସିଟ୍ ଥିବାରୁ ବିଜେଡି ପାଇଁ ଏହା ସମ୍ମାନର ପ୍ରଶ୍ନ। ସାଧାରଣ ନିର୍ବାଚନଠାରୁ ଅଧିକ ଭୋଟରେ ଜିତିବା ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ ରହିଛି। ଏନେଇ ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ କସରତ କରିଥିଲା ବିଜେଡି। ବ୍ଲକ ଓ ପଞ୍ଚାୟତରେ କିଏ ରହିବ ସେ ନେଇ ନିଷ୍ପତ୍ତି ହୋଇଛି। ସୁଶାନ୍ତ ସିଂଙ୍କୁ ପୁରା ବିଜେପୁର ଭାର ଦିଆଯାଇଛି, କିନ୍ତୁ ତାଙ୍କୁ ବିଜେପୁର ଓ ଗାଇସିଲଟ ବ୍ଲକରେ ଫୋକସ୍ କରିବାକୁ କୁହାଯାଇଛି। କଳିକେଶ ସିଂଦେଓ ଗାଇସିଲଟରେ ସୁଶାନ୍ତ ସିଂଙ୍କୁ ସହଯୋଗ କରିବେ। ବିଜେପୁର ବ୍ଲକ ଦାୟିତ୍ୱ ଅରୁଣ ସାହୁଙ୍କୁ ଦିଆଯାଇଛି। ବରପାଲି ବ୍ଲକ ଦାୟିତ୍ୱରେ ଅଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ନିରଞ୍ଜନ ପୂଜାରୀ। ଏପଟେ ରୀତା ସାହୁଙ୍କୁ ପ୍ରାର୍ଥୀ କରିବାକୁ ଦଳ ମନ ବଳାଇଥିବା ବେଳେ ଆଉ କିଛି ନୂଆ ମୁହଁଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ଓ ଆସନ୍ତା 30 ତାରିଖ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବ।
ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସଭାପତିଙ୍କୁ ଅବଗତ କରିଛୁ, ଯେଉଁମାନେ ଯାହା ବସ୍ତୁସ୍ଥିତି ଅଛି ବିଜେପୁରର ସେ ସମ୍ପର୍କରେ ଦଳର ସଭାପତି ସର୍ବଶେଷ ନିଷ୍ପତ୍ତି ନେବେ।
ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପରେ ବସିଥିଲା ବିଜେପିର ପ୍ରସ୍ତୁତି ବୈଠକ। ରାଜ୍ୟରେ ଦୁଷ୍କର୍ମ, ଚାଷୀ ଆତ୍ମହତ୍ୟା, ବେରୋଜଗାରୀ ଭଳି ପ୍ରସଙ୍ଗ ଉଠାଇ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛି। ଖୁବ୍ ଶୀଘ୍ର ଦଳ ଉପଯୁକ୍ତ ପ୍ରାର୍ଥୀ ଘୋଷଣା କରିବ। ଯିଏ ଟିକେଟ୍ ପାଉ ସବୁ ଆଶାୟୀ ମିଶି ନିର୍ବାଚନ ଲଢ଼ିବ ବୋଲି ନିଷ୍ପତ୍ତି ନେଇଛନ୍ତି। ସେପଟେ କଂଗ୍ରେସ ବି ତାର ପ୍ରସ୍ତୁତିକୁ ଜୋରଦାର କରିଛି। ଗତକାଲି ବୈଠକର ନିଷ୍ପତ୍ତି ଅନୁସାରେ ଏଆଇସିସିକୁ ପିସିସି 5 ଆଶାୟୀ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିଛି। ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, ରବୀନ୍ଦ୍ର ପଣ୍ଡା, ସୁଧେଶନା ସୁଆର ଏବଂ ସୁରେନ୍ଦ୍ର ପାତ୍ରଙ୍କ ନାମ ପଠାଯାଇଛି। ଏଆଇସିସି ମୋହର ଲାଗିବା ପରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ କଂଗ୍ରେସ।
ଆମର ଗୋଟେ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟି ତାଙ୍କର ବିଧିବଦ୍ଧ ଭାବରେ ରିପୋର୍ଟ ଦେଇଦେଇଛନ୍ତି। ନରସିଂହଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା ଏବଂ ସେଥିରେ ସେ 4-5 ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି। ତାଙ୍କର ସବିଶେଷ ନିଷ୍ପତ୍ତି ଏଆଇସିସି ଦେବ, ଆମେ ତ ଏଆଇସିସି ନିଷ୍ପତ୍ତି କରିବ।
ଭାରତୀୟ ଜନତା ପାର୍ଟି ସେଠିକାର ସ୍ଥିତି ଦେଖିକି ଯାହାକୁ ନିଷ୍ପତ୍ତି କରିବ ପ୍ରାର୍ଥୀ କରିବା ପାଇଁ, ଯେତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ହୋଇଛି, ସଂକଳ୍ପ ନେଇଛନ୍ତି, ଜାନ ଜୀବନ ଦେଇକି ସେଇଠି ଏଥର ବିଜୁ ଜନତା ଦଳକୁ ଉଚିତ ଶିକ୍ଷା ଦେବା ପାଇଁ ସମସ୍ତେ ସେଇଠି ଅଣ୍ଟା ଭିଡ଼ିବେ।
ବିଜେପୁର ପାଇଁ ତିନି ଦଳ କସରତ ଚଳାଇଛନ୍ତି। ତେବେ ପ୍ରାର୍ଥୀ ଘୋଷଣା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଏ କାହାକୁ ଟକ୍କର ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା, ଲାଲୁ ଏବଂ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।